ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଟପିକ୍ ହେଉଛି ଓଡ଼ିଶା ଫରେଷ୍ଟ୍ ଗାର୍ଡ ନିଯୁକ୍ତି ଉପରେ। OSSSCର ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଛି, ଆମେ ତାପରେ ଟୋଟାଲ୍ ନୋଟିଫିକେସନ୍ ଆଲୋଚନା କରିବା। ତା'ର ଯୋଗ୍ୟତା କ'ଣ ରହିଛି, ଆଉ ପଦବୀ କେତେ ବାହାରିଛି, ବୟସ ସୀମା କେତେ ରହିଛି, ଶେଷ ତାରିଖ କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀଟି ଆମେ ଚାଲନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରକୁ ପଳାଇ ଆସିଛେ। ଏଠି ଆମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବା। ତ ବ୍ରାଉଜର ଓପନ୍ କରିକି osssc.nic.in, ଯାହାର ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍, ଏଠି ଦେଖିନିଅନ୍ତୁ। ପ୍ରଥମେ ଯେଉଁ ଅପସନ୍ଟି ଆସିବ, ସେଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ OSSSCର। ତ ଆମେ ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଦେଖିଦିଅନ୍ତୁ, ତଳକୁ ତଳକୁ ଆସିଲା ପରେ ଏଠି ଗୋଟେ ଅପସନ୍ ଅଛି, ଯେଉଁକି 20 ଅକ୍ଟୋବର 2023 ତାରିଖ ଦିନ ରିଲିଜ୍ ହେଇଛି, ଅର୍ଥାତ୍ ଆଜି। ତ ଆଜି ହିଁ ମୁଁ ନୋଟିଫିକେସନ୍ଟିକୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ରଖିଦେଉଛି। ତ ଏଠି ଯେଉଁ 20 ଅକ୍ଟୋବର 2023ରେ ଯେଉଁ ନୋଟିଫିକେସନ୍ ବାହାରିଛି, ତା'ର ଫୁଲ୍ ନୋଟିଫିକେସନ୍ ଆମେ ତାପରେ କ୍ଲିକ୍ କରିବା ବର୍ତ୍ତମାନ। ତ ଏଠି ଦେଖିଦିଅନ୍ତୁ, ତା'ର ଫୁଲ୍ ନୋଟିଫିକେସନ୍ଟି ବର୍ତ୍ତମାନ ଓପନ୍ ହେଇଯାଇଛି। ତ ଏହା ହେଉଛି ତା'ର ନୋଟିଫିକେସନ୍, ଇନଭାଇଟେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆପଣ କେମିତି କ'ଣ କରିବେ, କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଆଉ ସେସବୁ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିଦିଅନ୍ତୁ, 26/10, ମାନେ 26 ଅକ୍ଟୋବର 2023ରୁ ତା'ର ଷ୍ଟାର୍ଟିଂ ହେଉଛି ଅନଲାଇନ୍ ଆପ୍ଲିକେସନ୍, ଯାହାର ଲାଷ୍ଟ ଡେଟ୍ ରହିଛି 20/11/2023, 20 November 2023। Registration online apply ରହିଛି 20 ନଭେମ୍ବର, 25 ନଭେମ୍ବର ରହିଛି ଆପ୍ଲିକେସନ୍। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ 20 ପୂର୍ବରୁ କରିଦେଇଥିବେ, 25 ତାରିଖ, 25 ନଭେମ୍ବର ସୁଦ୍ଧା ସେମାନେ ସବମିଟ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା। ଏଠି ଦେଖିଦିଅନ୍ତୁ, ତା'ର ଫରେଷ୍ଟ ଗାର୍ଡ଼ର, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାର ସାଲାରୀ ଗୁଡ଼ିକ ଏଠି ଲେଖା ହେଇଛି। କାହାର କେତେ ସାଲାରୀ ଅଛି, ଆପଣ ନୋଟିଫିକେସନ୍ରେ ଯାଇକି ଦେଖିପାରିବେ, ନହେଲେ ଏଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଏହାର ସାଲାରୀ ରହିଛି, ଏଗୁଡ଼ିକ ହେଉଛି ତା'ର ସାଲାରୀ। ତ ବର୍ତ୍ତମାନ ଆମେ ଆଗକୁ ଦେଖିବା। ତ ନେକ୍ସଟ ଆମେ ଆସିଯିବା ତା'ର ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଦେଖିନିଅନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଅଛି +2 ଭୋକେସନାଲ୍ କୋର୍ସ କରିଥିବା ଦରକାର, ନହେଲେ ହଜବେଣ୍ଡ୍ରି କୋର୍ସ ତାଙ୍କର ସବଜେକ୍ଟ ଥିବା ଦରକାର। ଦେନ୍ ଆସିଯିବା ଫରେଷ୍ଟରକୁ। ଫରେଷ୍ଟର +2 ସାଇନ୍ସ ରହିଛି କ୍ୱାଲିଫିକେସନ୍, ତା ସହିତ କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର ନିହାତି ଭାବରେ। ଦେନ୍ ଆସିବା ଫରେଷ୍ଟ ଗାର୍ଡ଼ ଉପରେ। ଫରେଷ୍ଟ ଗାର୍ଡ଼ ପାଇଁ 10th qualification ମାଗିଛି। ତ ସିମ୍ପଲି ଆପଣ 10th ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ଏଜ୍ କ୍ରାଇଟେରିଆ ଏଠି ସାଇଟ୍ରେ ଅଛି। ଏଜ୍ କ୍ରାଇଟେରିଆ କ'ଣ ଅଛି? 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18 ବର୍ଷରୁ 38 ବର୍ଷ ବୟସ ହେବା ଦରକାର। ତ ଏଜ୍ ରିଲାକ୍ସେସନ୍ ବି ରହିଛି ଏଥିପାଇଁ। ଏଜ୍ ରିଲାକ୍ସେସନ୍ ଆପଣଙ୍କର ନୋଟିଫିକେସନ୍ ଯାଇକି ପଢ଼ି ଦିଅନ୍ତୁ, ନହେଲେ ମୁଁ ଆପଣ ଏଠି ଦେଖେଇ କହିବି ଦେଉଛି। ଏଜ୍ ରିଲାକ୍ସେସନ୍ ଅଛି SC, ST, SEBC ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି ଏବଂ 10 ବର୍ଷର ରିଲାକ୍ସେସନ୍ ରହିଛି। ଡିଜାବିଲିଟି ଯେଉଁମାନଙ୍କର ସାର୍ଟିଫିକେଟ୍ ଥିବ, ସେମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ଅଧିକା କିଛି ଜାଣିବା ପାଇଁ PDFଟିକୁ ଚେକ୍ କରିନିଅନ୍ତୁ। PDFଟି ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠୁ ଯାଇକି ଆପଣ କ୍ଲିକ୍ କରିକି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ PDFଟି ପାଇଯିବେ, ସେଠୁ ପଢ଼ି ନିଅନ୍ତୁ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କୌଣସି ପ୍ରକାର ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଏକ୍ଜାମ୍ ଫି। ତ ନେକ୍ସଟ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି 25 ନଭେମ୍ବର 2023 ସୁଦ୍ଧା ଆପଣ ସବମିଟ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ମୁଁ ପୂର୍ବରୁ ଆପଣଙ୍କୁ କହିଦେଇଛି, 20 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ସେ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। 25 ତାରିଖ ଭିତରେ ଆପଣ ସବମିଟ୍ କରିପାରିବେ। ଦେନ୍ how to apply ଏଠି ଦେଖିଦିଅନ୍ତୁ। ଆପଣ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଅଛି OSSSCରେ, ସେମାନଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ରି ରେଜିଷ୍ଟ୍ରେସନ୍ କରିକି ଆପଣ ଆଗକୁ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଏଠି ଲେଖାଯାଇଛି, ଦେଖିଦିଅନ୍ତୁ, ଯେଉଁଥିରେ କି how to ଆପ୍ଲାଏର କଲମ୍ ଏଠି ଯେଉଁଟା ଅଛି, ଅପସନ୍ ଏ ଆଉ ବିରେ ସେଟା ଲେଖାଯାଇଛି। ରେଜିଷ୍ଟ୍ରେସନ୍ ଆପଣମାନେ ଫ୍ରେଶ୍ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ବିରେ ଲେଖାଯାଇଛି, ଯେଉଁଟା ରେଜିଷ୍ଟ୍ରେସନ୍, ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ଆପଣ, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିକି, ID password ଦେଇକି ଲଗ୍ଇନ୍ କରିକି, କିମ୍ବା ଆପଣ ଯଦି ID password ନାହିଁ, ମୋବାଇଲ୍ ନମ୍ବର ଦେଇକି OTP send କରିକି ଲଗ୍ଇନ୍ କରିକି ଆପ୍ଲାଏ କରିଦିଅନ୍ତୁ ଅନଲାଇନ୍ ମାଧ୍ୟମରେ। ଦେନ୍ ଆଗକୁ ଦେଖିବା। ତ ଏହାର ଦେଖିଦିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ରହିଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଏଥିରେ ଆପଣଙ୍କର ସିଗ୍ନେଚର୍ ମାଗୁଛି, ଯେଉଁଟାକି 30 କେବିରୁ 50 କେବି ଭିତରେ ହେବା ଦରକାର।
ତାପରେ ଯେଉଁଟା ଫଟୋ ଗୋଟେ ଲାଗିବ, ଫଟୋ ସେମିତି କିଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ତ ଏଥିରେ ଲେଖା ନାହିଁ। ଆପଣ ଯେକୌଣସି ଗୋଟେ କଲର୍ ଫଟୋ 20 କେବିରୁ 50 100 କେବି ଭିତରେ ହେଇଥିବା ଦରକାର, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେବେ। ଏବଂ ଆପଣଙ୍କୁ ଦେନ୍ ଲାଗିବ ଆପଣଙ୍କର ଆଧାର କାର୍ଡ଼, ଆଧାର ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଦେନ୍ 10th certificate ବି ଆପଣଙ୍କୁ ନିହାତି ଭାବରେ ତା'ର ମାର୍କର ସବୁ ଡିଟେଲ୍ସ ଗୁଡ଼ା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ କୌଣସି ଆଉ ବାକି କୌଣସି ଡକ୍ୟୁମେଣ୍ଟ ମାଗିବ ନାହିଁ। ଆଉ ଯେକୌଣସି ଡକ୍ୟୁମେଣ୍ଟ ରହିଲା, ସେସବୁ ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ସବମିଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆଗକୁ ଦେଖିବା। ଦେନ୍ ଏଠି ଦେଖିଦିଅନ୍ତୁ, place and date of written test ଲେଖା ହେଇଛି। ଆପଣ ଯେତେବେଳେ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ସେଇ ସମୟରେ ଆପଣଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ପ୍ରିଫରେନ୍ସ ଦେଇଥିବେ, ସେଇ ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣଙ୍କର ଏକ୍ଜାମଟି ହେବ। ଏକ୍ଜାମଟି ଫେବୃଆରୀ 2024ରେ ହେବାର ଅଛି, ଫେବୃଆରୀ ମାସରେ। ତ ଆଡ଼ମିସନ୍ ଲେଟର୍, ତ ଏଠି ଚେକ୍ କରିନିଅନ୍ତୁ ଆଡ଼ମିସନ୍ ଲେଟର୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆସିବ। ଆପଣଙ୍କୁ OSSSର ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ ID, password ଦେଇକି ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍, ଯେଉଁ ଏକ୍ଜାମ୍ ହେବ ତା'ର କ'ଣ କ'ଣ କୋଶ୍ଚିନ୍ ଆସିବ। ଏକ୍ଜାମ୍ ଯେଉଁ କୋଶ୍ଚିନ୍ ଆସିବ, ଇଂଲିଶରେ ଆପଣଙ୍କୁ 25ଟି କୋଶ୍ଚିନ୍ ଆସିବ, ଯାହାକି ମାର୍କ 25 ମାର୍କ ରହିଛି। ଓଡ଼ିଆରେ 25ଟା କୋଶ୍ଚିନ୍, ଯାହାକି ମାର୍କ ରହିଛି 25। ଦେନ୍ ଆରିଥମେଟିକ୍ରେ 25 କୋଶ୍ଚିନ୍ ଆସିବ, ଦେନ୍ ମାର୍କ ରହିଛି 25 ମାର୍କ। ଦେନ୍ ଜେନେରାଲ୍ ଆନାଲିସିସ୍ ଆସିବ 25ଟା କୋଶ୍ଚିନ୍, ଯାହାର ମାର୍କ ରହିଛି 25 ମାର୍କ। କମ୍ପ୍ୟୁଟର ଉପରେ ଆସିବ 25ଟା କୋଶ୍ଚିନ୍, ଯାହାର ମାର୍କ ରହିଛି 25 ମାର୍କ ରହିଛି। ଜେନେରାଲ ସାଇନ୍ସ ଉପରେ ଆସିବ 25ଟା କୋଶ୍ଚିନ୍, ଯାହାର ରହିଛି ମାର୍କ 25। ଟୋଟାଲ୍ 150 କୋଶ୍ଚିନ୍ ଆସିବ ଆଉ 150 ମାର୍କ ଆପଣଙ୍କର ଅଛି, ଯାହାକୁ କି ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ 2 ଘଣ୍ଟା 30 ମିନିଟ୍ ଭିତରେ। ଏଥିରେ ଦେଖିଦିଅନ୍ତୁ, ଆପଣଙ୍କର ମାଇନସ୍ ମାର୍କିଂ ବି ରହିଛି। ଆପଣ ମାଇନସ୍ ମାର୍କିଂ ଏଥିରେ ଯେଉଁ ଅଛି, ଗୋଟେ ମାର୍କ ପାଇଁ ଆପଣଙ୍କୁ 0.5 ମାର୍କ, ଅର୍ଥାତ୍ ଆପଣଙ୍କୁ ଯଦି ଦୁଇଟା କୋଶ୍ଚିନ୍ ଭୁଲ କରିଦେଉଛନ୍ତି, ଆପଣ ଗୋଟେ ମାର୍କ ମାଇନସ୍ ହେଇଯିବ। ତ ଆସିବା, ଏଠି ଦେଖିଦିଅନ୍ତୁ, ଏଠି ଅଛି ଆମର ଫିଜିକାଲ୍ ଉପରେ ଦିଆଯାଇଛି ଟେବୁଲ୍। ତ ଫିଜିକାଲ୍ ଫିଟନେସ୍ ଆପଣଙ୍କ କ'ଣ କ'ଣ ଥିବା ଦରକାର? ତ ଏଠି ଫରେଷ୍ଟ ଗାର୍ଡ଼ ପାଇଁ ମେନ୍ ମାନଙ୍କ ଯେଉଁମାନେ ହେଉଛନ୍ତି ଜେନେରାଲ, SEBC, SC, ST, ସେମାନଙ୍କ ପାଇଁ ଲେଖା ହେଇଛି। ଦେଖନ୍ତୁ, ଜେନେରାଲ, SEBC ଆଉ SC ମାନଙ୍କ ପାଇଁ ରହିଛି height 168 in centimeter, then maximum ତାଙ୍କର ଚେଷ୍ଟ ରହିଛି 81 centimeter, expanded up to 5 centimeter। ତ ଏ ରହିଛି ମେନ୍ ମାନଙ୍କ ପାଇଁ। ST ମାନଙ୍କ ପାଇଁ ରହିଛି 158 ସେଣ୍ଟିମିଟର ହାଇଟ୍, ଚେଷ୍ଟ ରହିଛି 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ ଆପଣଙ୍କୁ ଆଉ 5 cm extra ଦେବାକୁ ପଡ଼ିବ। ତ ଓମେନ୍ ମାନଙ୍କର ରହିଛି ଜେନେରାଲ, SC, SEBC ଆଉ SC, ST ମାନଙ୍କର ହାଇଟ୍ ରହିଛି 153 ସେଣ୍ଟିମିଟର। ତ ତଳକୁ ପଳେଇ ଆସିବା। ତ ଏଠି ଆପଣଙ୍କର ଦେଖିଦିଅନ୍ତୁ, ଫିଜିକାଲ୍ ଟେଷ୍ଟ କେଉଁ ଟାଇପ୍ର ହେବ। ଆପଣଙ୍କ ସାଇକେଲିଂ ଜଣାଥିବା ଦରକାର ନିହାତି ଭାବରେ। ଆଉ ଏଠି ତଳେ ଲେଖା ହେଇଛନ୍ତି ୱାକିଂ, ଜେଣ୍ଟସ୍ ମାନଙ୍କର, ଯାହାକି ମେଲ୍ ଆପ୍ଲିକାଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ 25 କିଲୋମିଟର 4 ଘଣ୍ଟାରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 16 କିଲୋମିଟର 4 ଘଣ୍ଟାରେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ କମ୍ପ୍ଲିଟ୍ ନ କରିପାରୁଛନ୍ତି, ତାହେଲେ ଆପଣ ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିବେନି। ତ ଆପଣ ଆଜିଠୁ ପ୍ରାକ୍ଟିସ୍ କରିନିଅନ୍ତୁ। ତ ଏହା ହେଉଛି ଟୋଟାଲି ଉପରେ ଆପଣଙ୍କ ନୋଟିଫିକେସନ୍। ତ କାଉନସିଲିଂଟା ଡିଷ୍ଟ୍ରିକ୍ଟ ୱାଇଜ୍ ବି କରାଯିବ। ଆପଣ ଯେଉଁଟା ଦେଇଛନ୍ତି ରେଜଲ୍ଟ ଆପଣଙ୍କର OSSSC.nic.in ଯାହା ରହିଛି ୱେବସାଇଟ୍, ସେଥିରେ ବି ଆଭେଲେବୁଲ୍ ହେଇଯିବ। ତ ଏହା ହେଉଛି ସମ୍ପୂର୍ଣ୍ଣ ନୋଟିଫିକେସନ୍। ଏଇଭଳିଆ ଭିଡ଼ିଓ ଆପଣ ଫ୍ୟୁଚରରେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଆମର ଭିଡ଼ିଓ ଆପଣଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।